ସୁବର୍ଣ୍ଣପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ 17 ତାରିଖରେ ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ଘଟଣା ପର୍ଦ୍ଦାଫାଶ କରିଛି ସୋନପୁର ପୋଲିସ। 21 ଲକ୍ଷ ଟଙ୍କାରୁ 15,30,000 ଟଙ୍କା ସହିତ 5 ଜଣ ଡକାୟତ ଧରାପଡ଼ିଛନ୍ତି। ଡକାୟତିରେ ବ୍ୟବହାର ହୋଇଥିବା ପାଞ୍ଚଟି ବାଇକକୁ ଜବତ କରିଛି ପୋଲିସ। 10ଟି ମୋବାଇଲ ଫୋନ ଜବତ ହୋଇଛି। 5 ଜଣ ଡକାୟତ ମଧ୍ୟରୁ ଚାରି ଜଣ ବୌଦ୍ଧ ଜିଲ୍ଲା ଏବଂ ଜଣେ ସୋନପୁର ଜିଲ୍ଲାର ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ଡକାୟତମାନେ ହେଲେ ଉତ୍ତମ ଦୀପ, ହରିବୋଲ ଷାଣ୍ଢ, ଆମ୍ବୁଜା ବେହେରା, ଶାର୍ଦୁଲ ଗାଇଗରିଆ ଓ ସୁନୀଲ ମହାରଣା। ସମସ୍ତ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ସୁନୀଲ ମହାରଣା, ଯିଏକି ଲୁଟ୍ ଦିନ ଉଭୟ ଟଙ୍କା ଧରି ଏଟିଏମ୍ରେ ଟଙ୍କା ଧରି ଯିବା କଥା, ହେଲେ ସୁଧାଂଶୁକୁ ପଛରେ ଯାଉଛି କହି ଘଟଣା ଘଟିବା ପରେ ଯାଇଥିଲେ। ଏନେଇ ସୁବର୍ଣ୍ଣପୁର ଏସ୍ପିଙ୍କ ଅଫିସ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ସୀତାରାମ ଶତପଥୀ ସୂଚନା ଦେଇଛନ୍ତି। ଗତ 17 ତାରିଖରେ ଧର୍ମଶାଳା ଫାଣ୍ଡିରୁ 1.5 କିଲୋମିଟର ଦୂର ବାଘଲପୁର ଗାଁ ନିକଟରେ ଘଟିଥିଲା। ଡିଏସ୍ପି ସତ୍ୟଜିତ ମିଶ୍ର ନେତୃତ୍ୱରେ ଏକ ଟିମ୍ କରାଯାଇଥିଲା। ଏଥିରେ ବିଏମପୁର ଆଇଆଇସି ପ୍ରଭାତ ଧନ ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଟିମ୍ରେ ଥିଲେ।
ହଁ ସାର୍, 17 ତାରିଖ ଯେଉଁ ଘଟଣା ହେଇଥିଲା, ଡକାୟତି ହେଇଥିଲା, ଆଜି ସେଥିମଧ୍ୟରୁ ପାଞ୍ଚ ଜଣଙ୍କୁ ଧରା ପଡ଼ିଛି। ତ କେମିତି ଡକାୟତ ହେଇଥିଲା ଆଉ କେଉଁ ଏରିଆ ଲୋକ ଧରା ପଡ଼ିଛି?
17 ତାରିଖ ଦିନ ଯିଏ ରିପୋର୍ଟକାରୀ ସୁଧାଂଶୁ ପ୍ରଧାନ, ସେ ଜଣେ ଏଟିଏମ୍ କର୍ମଚାରୀ। ବ୍ୟାଙ୍କ ଅଫ୍ ବରୋଦାରୁ ଟଙ୍କା ନେଇକରି, 21 ଲକ୍ଷ ଟଙ୍କା ବ୍ୟାଗରେ ନେଇକରି ଏକା ମୋଟର ସାଇକେଲରେ ଯାଉଥିଲେ, ଉରୁଣ୍ଡା ଯାଉଥିଲେ, ଉରୁଣ୍ଡାର ଏଟିଏମ୍ରେ ଭର୍ତ୍ତି କରିବା ପାଇଁ। ବାଟରେ ତାଙ୍କ ପୂର୍ବ ଯୋଜନା ଅନୁସାରେ ଛଅ ଜଣ ଡକାୟତ ତାଙ୍କୁ ମୋଟର ସାଇକେଲ ଆସି ଆକ୍ରମଣ କଲେ ଏବଂ ବନ୍ଧୁକ ଦେଖାଇ ତାଙ୍କଠୁ ସେ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାଙ୍କର ମୋବାଇଲ ଫୋନ୍ ନେଇଯାଇଥିଲେ। ସେଇଟା ତଦନ୍ତ କରିକି ଏବଂ ସେ ଘଟଣାସ୍ଥଳରେ ସେ ତାଙ୍କର ଗୋଟେ ମୋଟର ସାଇକେଲ ବି ଛାଡ଼ି ପଳେଇଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ କରି ଜଣାପଡ଼ିଲା, ମୁଦାଲାମାନେ ଛଅ ଜଣ ମୁଦାଲା ଏବଂ ଜଣେ ସେଇ ଆଉ ଜଣେ ଏଟିଏମ୍ କର୍ମଚାରୀ, ଯିଏକି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସିଏ ସବୁ ଖବର ଦେଇକି ତାଙ୍କୁ ପ୍ଲାନ୍ କରିଥିଲେ। ସେଇ ହିସାବରେ ଘଟଣାଟି ଘଟିଥିଲା। ତେଣୁ ଘଟଣା ତଦନ୍ତ କରିକି ଆମର ଚାରି ଜଣ ଡକାୟତଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା 15,30,000 ଟଙ୍କା ଜବତ ହେଇଛି ଏବଂ ଚୋରି ଟଙ୍କାରେ 41,000 ଟଙ୍କା ଦେଇକରି ଆଉ ଗୋଟେ ମୋଟର ସାଇକେଲ କିଣିଥିବା ତାଙ୍କ ଭିତରେ ଜଣକୁ, ସେ ମୋଟର ସାଇକେଲ ବି ଜବତ ହେଇଛି। ତା ସାଙ୍ଗରେ ଘଟଣାରେ ବ୍ୟବହାର ହେଇଥିବା ମୋଟର ସାଇକେଲ ଗୁଡ଼ିକ ବି ଜବତ ହେଇଛି। ଆଉ ବାକି ଅବଶିଷ୍ଟ ଦୁଇ ଜଣ ଡକାୟତ ଫେରାର ଅଛନ୍ତି ଆଉ ଅବଶିଷ୍ଟ ଟଙ୍କା ମଧ୍ୟ ତାଙ୍କଠାରୁ ଉଦ୍ଧାର କରାଯାଇନାହିଁ। ଆଉ ସେଇ ଯେଉଁ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଥିଲେ, ସେ ଯେଉଁ ଅନ୍ୟତମ ଏଟିଏମ୍ କର୍ମଚାରୀ ସୁନୀଲ କୁମାର ମହାରଣା ମଧ୍ୟ ଗିରଫ କରାଯାଇଛି। ସର୍ବମୋଟ ପାଞ୍ଚ ଜଣ ଗିରଫ କରାଯାଇଛି।
ସାର୍, କେତେ ଟଙ୍କା ଆଜି ରେସ୍କ୍ୟୁ କରାଯାଇଛି?
15,30,000 ଟଙ୍କା ଜବତ ହେଇଛି।
ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।